ହାଇ।
ହାଏ।
ଅଟୋକୁ ୱେଟ୍ କରିଛ? କୋଉଠିକି ଯିବ କହୁନ, ମୁଁ ତମକୁ ନେଇ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, ମା ମନା କରୁଛନ୍ତି କୋଉ ଅଜଣା ଅଚିହ୍ନା ଲୋକଙ୍କ ସାଙ୍ଗରେ କଥା ହେବା ଉଚିତ ନୁହଁ। ଆଉ ସିଏ ଯଦି କିଛି ଜିନିଷ ଦିଅନ୍ତି ତାକୁ ବି ନବନି, ଲିଫ୍ଟ ତ ବିଲକୁଲ ହିଁ ମାଗିବନି।
ଆରେ ବାह, ତମ ମା ତ ଠିକ କଥା କହିଛନ୍ତି। ବାଇ ଦ ୱେ, ମୋ ନାଁ ହେଉଛି କ୍ରିଶ। ତମେ ମୋତେ କ୍ରିଶ ଅଙ୍କଲ ବୋଲି ଡାକିପାରିବ। ଆଉ ମୁଁ ଜଣେ ସାଇକାଟ୍ରିଷ୍ଟ। ସାଇକାଟ୍ରିଷ୍ଟ ମାନେ ମୁଁ ମଣିଷର ମନ ଭିତରେ ଯେଉଁ ରୋଗ ଘର କରିଯାଇଥାଏ, I mean ମୁଁ ମାନସିକ ରୋଗର ଚିକିତ୍ସା କରେ, ବୁଝିଲ? ଆକ୍ଚୁଆଲି ତମ ନାଁ କ'ଣ? ଦେଖ, ମୁଁ ମୋ ବିଷୟରେ ତମକୁ ବିନା ଡରରେ କହିଲି, ଆଉ ଏବେ ତମକୁ ତମ ବିଷୟରେ ବିନା ଡରରେ କହିବାକୁ ପଡ଼ିବ। ତମ ନାଁ କ'ଣ?
ମୋ ନାଁ ତାରିଣୀ।
ନେହା, ଚୁପ୍। ମିଛ ତାରିଣୀ କହୁଛି ନା ତୁ କହୁଛୁ?
ରାକେଶ, ତୁ ଏ ତାରିଣୀ କଥାକୁ ବିଶ୍ୱାସ କରୁଛୁ? ତାରିଣୀ କଥାକୁ?
ଖୁଡ଼ି, ଆମମାନେ ସମସ୍ତେ ଜାଣିଛେ ତାରିଣୀ କେବେ ମିଛ କୁହେନି। ଆଉ ସେ ନେହା ନାଁରେ କାହିଁକି ମିଛ କହିବ? ଖୁଡ଼ି, ଯଦି ଏବେ କିଏ ସତ କଥା କହିବ ସିଏ ହେଉଛି ନେହା। ସତ କଥା କ'ଣ ମତେ କହ।
ବାପା, ମୁଁ ଯାହା ବି କହୁଛି କିଛି ବି କହିବା ଦରକାର ନାହିଁ, ଥାଉ। କାହିଁକି ନା ତମକୁ ତ ସବୁବେଳେ ତାରିଣୀ ଭଲ ଲାଗେ ନା, ମୁଁ ହିଁ ସବୁବେଳେ ତମ ସାମ୍ନାରେ ଭୁଲ। କିଛି ବି କହିବା ଦରକାର ନାହିଁ, କିଛି ବି ନୁହେଁ।
ନେହା, ସତ କହିଲୁ ମା, ତୁ ଏ ରସିଟା କୋଉଠୁ ଆଣିଲୁ? ଏ ରସିରେ ତୋର କ'ଣ କିଛି କାମ ଥିଲା? ମତେ କହ। ଆରେ ଜମା ଡର ନା, ମତେ କହ, କେହି କିଛି କହିବେନି, କହ।
ବାସ୍ ବାସ୍ ଜେଜେ, ସମସ୍ତେ ମତେ ସନ୍ଦେହ କରୁଛ।
ଠିକ ପାନେ ପାଇଛୁ ତୁ। ମୋ ପଛରେ ଲାଗୁଥିଲୁ ନା, ଏବେ ମଜା ଚାଖ, ଚାଖ ମଜା ଚାଖ।
ସମସ୍ତଙ୍କ ଆଖି ସାମ୍ନାରେ କେବଳ ମୁଁ ହିଁ ଭୁଲ, ମୁଁ।
ନେହା, ଚୁପ୍। ଭଦ୍ରାମୀର ସହିତ କଥାବାର୍ତ୍ତା କର। ମୁଁ ଦେଖୁଛି ତୁ ଜାଣିପାରୁନୁ ବଡ଼ କିଏ ସାନ କିଏ। ହଁ, ତନୁଜା, ତାକୁ ଭଲରେ ଭଲରେ କୁହ ପ୍ରକୃତ ସତ କଥାଟା କ'ଣ ସେ ମତେ କହିବ, ନହେଲେ ଅନେଇଛୁ କ'ଣ କହ ମତେ।
ଛାଡ଼ ନା, ଛୋଟ କଥାକୁ ସମସ୍ତେ ଏତେ ଧରିକି ହିଁ ବସିଛ, ହଜାରେ ପ୍ରଶ୍ନ ତାକୁ ପଚାରୁଛ। ସେ ଏମିତିକା ଭୁଲ କାହିଁକି କରିବାକୁ ଯିବ? ମୁଁ ଠିକ କହିଲି ନା ନେହା?
ଏ ତନୁଜା ଏତେ ଘାବରେଇଲା ଭଳି କାହିଁକି ଜଣାପଡ଼ୁଛନ୍ତି? ଇଏ ତ ନେହାକୁ ବଞ୍ଚିଲା ଭଳି କଥାବାର୍ତ୍ତା କରୁଛନ୍ତି, ତା ମାନେ ତନୁଜା ନିଶ୍ଚୟ କିଛି ଜାଣିଛନ୍ତି ଆଉ ସିଏ ଏ କଥାକୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ତନୁଜା, ତନୁଜା, ମତେ ଯାଅ, ସତ କୁହ କ'ଣ ହେଇଛି? ମତେ ଲାଗୁଛି ତମେ ମା ଝିଅ ଦି ଜଣକ କିଛି ଗୋଟେ ମତେ ଲୁଚିବା ପାଇଁ ଚେଷ୍ଟା କରୁଛ। ତମ କଥାବାର୍ତ୍ତାରୁ ଲାଗୁଛି। ମତେ ସତ କୁହ କ'ଣ ହେଇଛି? ଆରେ କୁହ ପରା ମତେ କହୁଛି। ତନୁଜା, ମତେ ସିଧାସଳଖ ଭାବରେ କୁହ ପ୍ରକୃତ ଘଟଣାଟା କ'ଣ? ତମେ ମତେ କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛ? ଆରେ କୁହ ମତେ।
ମାନେ
କ'ଣ ନାହିଁ ମତେ ମୁଁ କୁହ।
ଆଜି ସନ୍ଧ୍ୟାରେ ମୋର ଗୋଟେ ସାଙ୍ଗ ଘରେ ପାର୍ଟି ଅଛି, ମୁଁ ସେଠିକି ଯିବାକୁ ଚାହୁଁଥିଲି। ମୁଁ ପାର୍ଟିକୁ ଯିବା କଥା କହୁଛି ମାମା, ମୋର କେବଳ ଏନ୍ଜୟ କରିବାର ଅଛି, କୋଉ ସାଙ୍ଗସାଥିମାନଙ୍କୁ କେବଳ ଦେଖା ସାକ୍ଷାତ କରିବାର ନାହିଁ।
ମୁଁ ତାକୁ ମନା କରିଥିଲି ଆଉ ଏକଥା ମଧ୍ୟ କହିଥିଲି, ତୁ ତୋ ବାପାଙ୍କ ସହିତ କଥା ହେଇ ଯୁଆଡ଼େ ଯିବା କଥା ଯା। କିନ୍ତୁ ମୁଁ କେବେ ବି ଜାଣିନଥିଲି ଏ ଘରୁ ଏମିତି ଲୁଚିକି ଚାଲିଯିବାକୁ ଚେଷ୍ଟା କରିବ ବୋଲି।
ସମସ୍ତେ ମୋତେ ଭୁଲ ବୁଝୁଛନ୍ତି ମାମା। ମୁଁ ତମକୁ ସେତେବେଳେ କହୁଥିଲି, ତା ମାନେ ଏଇଆ ନୁହଁ ଯେ ମୁଁ ଘରୁ ଲୁଚିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲି। ଏ ତାରିଣୀ ମନରେ ମିଛ କହୁଛି, ମିଛ କହୁଛି, ଏ ମନରେ ମିଛ କହୁଛି।
ନେହା, ମିଛ ତାରିଣୀ କହୁଛି ନା ତୁ କହୁଛୁ?
ପାପା, ମୁଁ
ହ୍ୟାଲୋ ନେହା, ଆମେ ସମସ୍ତେ ପାର୍ଟି ଭେନ୍ୟୁରେ 7:30 ସୁଦ୍ଧା ଯାଇ ପହଞ୍ଚିଯିବୁ। ତୁ ବି ସେଇଠିକୁ ସିଧା ପଳେଇ ଆସିବୁ। Okay, bye.
କ'ଣ ମେସେଜ କରାହେଇଛି? ମା ମନା କରିଦେଲେ ତମମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଯାଇ ପାର୍ଟିରେ ପହଞ୍ଚିବି। ହଁ ନେହା, କ'ଣ ଏସବୁ? ହଁ, କ'ଣ ଟିକେ ପୂର୍ବରୁ କହୁଥିଲୁ ତାରିଣୀ ତୋ ନାଁରେ ମିଛ କଥା କହୁଛି ନା ତୁ ମିଛ କଥା କହୁଛୁ? ପଚାରୁଛୁ ପରା ଏସବୁ କ'ଣ? ଏ କଲ୍, ଏ ମେସେଜ କ'ଣ ଏସବୁ? ଶୁଭୁନି ତତେ? ତତେ ଯାହା ପଚାରୁଛି ସିଧା ସିଧା ମତେ କହ। ତୁ ଘରୁ କୁଆଡ଼େ ଯିବା ପାଇଁ ଟ୍ରାଏ କରୁଥିଲୁ? ହଁ।
ମୁଁ ଆଜି ବହୁତ ମଜା କଲି। ମୋ ଫ୍ରେଣ୍ଡର ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଲି ଆଉ ସିଏ ମୋତେ ଗୋଟେ ଗିଫ୍ଟ ଦେଲା, ଇଂଲିଶ ପୋଏମ୍ ବୁକ୍। ବହୁତ ବଢ଼ିଆ ଥିଲା ସେ ବୁକ୍ଟା।
ବଢିଆ କଥା।
ମା, ତମର କ'ଣ ଭାଇ ନାହାନ୍ତି? ତମେ କେବେ କାହାକୁ ରାକ୍ଷୀ ବାନ୍ଧି ନା?
ଆମର ବି ଭାଇ ଥାନ୍ତେ ତାହେଲେ କେତେ ମଜା ଆସିଥାନ୍ତା ନା?
ଅଛି ନା, ମୋ ଭାଇ ଅଛି। ମୁଁ ବି ତା ହାତରେ ରାକ୍ଷୀ ବାନ୍ଧୁଥିଲି।
ତମର ଭାଇ ଅଛନ୍ତି, ତା ମାନେ ମୋର ମାମୁଁ ଅଛନ୍ତି?
ତୋର ମାମୁଁ ଅଛନ୍ତି। ଆକ୍ଚୁଆଲି ସେ ମୋର ବହୁତ ହି ଭଲ ଫ୍ରେଣ୍ଡ, ଯାହାକୁ ମୁଁ ଭାଇ କରିଥିଲି ଆଉ ତା ହାତରେ ରାକ୍ଷୀ ବାନ୍ଧୁଥିଲି। ଆଉ ସିଏ ନା ଠିକ୍ ତୋରି ପରି ବହୁତ ଦୁଷ୍ଟ। କିନ୍ତୁ ସବୁବେଳେ ସେ ମୋତେ ସପୋର୍ଟ କରୁଥିଲେ, ମୋ ପାଖେ ପାଖେ ଠିଆ ହେଉଥିଲା।
ତାହେଲେ ଏବେ ସେ କୋଉଠି?
ସିଏ ଜାଣିନି ସିଏ ଏବେ କୋଉଠି ଅଛି, ମୁଁ କହିପାରିବିନି ରେ ମା। ବହୁତ ଦୂରକୁ ଯାଇଛି, କୋଉଠି ଯାଇଛି ସେଇଟା ବି ମୁଁ ଜାଣିନି।
ଆଚ୍ଛା, ତାଙ୍କ ନାଁ କ'ଣ ମା?
କ୍ରିଶ।
ଆପଣ କିଏ?
ମୁଁ କିଏ ସେ କଥା ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ବରଂ ଆପଣ କୁହନ୍ତୁ, ଆପଣ ଜାଣିଛନ୍ତି କି ଇଏ କିଏ? ଆଉ ଜାଣିଛନ୍ତି କେଉଁ ଧରଣର ଝିଅ ସାଙ୍ଗରେ ଆପଣ ଏ ସମ୍ପର୍କ ବାନ୍ଧିବାକୁ ଯାଉଛନ୍ତି?
ଇଏ କିଏ? ଆଉ ଏମିତି କ'ଣ କହୁଛନ୍ତି?
ସେ କିଛି କହିବେନି ସାର୍, ମୁଁ କହୁଛି। ସେ ହେଉଛି ମୋ।
ନାଇଁ କ୍ରିଶ।
ତାରିଣୀ, କ'ଣ ହେଇଛି? ଏମିତି ଫିଙ୍ଗା ଫୋପଡ଼ା କିଏ କରୁଥିଲା? କୋଉଠୁ ଆସିଲା ଏ ଶବ୍ଦ?
ମା ତାରିଣୀ, କହୁନୁ କ'ଣ ହେଲା? ଏମିତି ଚୁପ୍ ହେଇ କାହିଁ ବସିଛୁ?
ଆଳୁ ପରଟା।
ଇରେ ରୂପମ, ତୋର ଇଏ କି ଅବସ୍ଥା? ଆ
ଦାଦା, ବାହାଦୁରୀ ମାରିକି ଝିଅ ପାଇଁ ଆଳୁ ପରଟା ବନେଇଥାନ୍ତି, ସେ ଲଞ୍ଚରେ ଖାଇଥାନ୍ତା, ବନେଇଛି।
ହେରେ, ତୋ କାମ ହେଲା ଟ୍ରିଟମେଣ୍ଟ କରିବା, ତୁ ଟ୍ରିଟମେଣ୍ଟ ଛାଡ଼ିକିରି ଏ ଲଞ୍ଚ ତିଆରି କରିବା ଚକରରେ ନିଜ ଟ୍ରିଟମେଣ୍ଟ କରିବା ଅବସ୍ଥାରେ ବି ନା ପୁରା ଘାଟା କରିଦେଇଛୁ।
ଭାଇ, ଆପଣ ମତେ କହିଦେଇଥିଲେ ମୁଁ ତିଆରି କରିଦେଇଥାନ୍ତି ଏସବୁ। ଏମିତିରେ ବି ତାରିଣୀ ପାଇଁ ମୁଁ ତ ପ୍ରତ୍ୟେକ ଦିନ ଟିଫିନ ରେଡି କରେ, ଆପଣ କ'ଣ ପାଇଁ କଷ୍ଟ କରୁଥିଲେ?
ଦାଦା, ତମେ ଠିକ୍ କହିଛ, ତମେ ବି ଠିକ୍। ଇଏ ଅପରେସନ୍ ଥିଏଟରରେ କଟାକଟି କରିବା, ଯୋଡ଼ାଯୋଡ଼ି କରିବା ସେଇଟା ବହୁତ ଭଲ, ହେଲେ ଏମିତି ରୋଷେଇ ଘରେ ରୋଷେଇ କରିବା ବହୁତ କଷ୍ଟର କାମ। ତନୁଜା, ତମେ ପୁରା ପରଫେକ୍ଟ କଥା କହିଛ। ମୁଁ କାହିଁକି ବୁଦ୍ଧି ମୋର ଲୁଚିଲା, ଏ କଷ୍ଟ କାମ କଲି, ମୁଁ ଏ ଅବସ୍ଥାରେ ପଡ଼ିଲି। ହେଲେ ଦାଦା, ତନୁଜା, ତମେ ବିଶ୍ୱାସ କରିବନି, ଭୁଜିଆ ମାନେ ପୁରା ୱାର୍ଲଡ କ୍ଲାସ୍ ଭୁଜିଆ, ବହୁତ ବଢ଼ିଆ କରିଥିଲି। ମାନେ ଗୋଟେ ଥର ଖାଇବ ଆଙ୍ଗୁଠି ଫାଙ୍ଗୁଠି ଖାଇଯିବ ସତ। ମାନେ ଏଇଟା ଟିକେ ଅବାଗିଆ କେମିତି ହେଇଗଲା। ତାରିଣୀ, ମୁଁ ଠିକ୍ କହୁନି? ଭୁଜିଆ ବଢ଼ିଆ ଲାଗିଲାନି? ଟେଷ୍ଟି? ହେଁ, କହିଦେ ସନ୍ଦୀପ, କହିଦେ, କହୁନୁ। ହସୁଛୁ କ'ଣ? କହ କହ କହ। ଭଲ ବନେଇ ନଥିଲି, ଭଲ ଲାଗିଲାନି।
ମତେ ଲାଗୁଛି ତୁ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲି ଆସିଲୁ ବୋଧେ।
ଆଉ ଖାସ୍ ଆପଣଙ୍କୁ ଏ କଥା ବହୁତ ଖୁସି ଦେଇଥିବ ନା?
ତାରିଣୀ, ସେସବୁ ପୁରୁଣା କଥା, ଅତୀତ କଥା ନା, ମନେ ପକାଇ କିଛି ଲାଭ ନାହିଁ। ତା ଛଡ଼ା ଅତୀତରେ ଯାହା ଯାହା ଘଟିଯାଇଛି ସେଥିପାଇଁ ମୁଁ ବହୁତ ଦୁଃଖିତ ତାରିଣୀ। ମୋ ମତରେ ଅତୀତ କଥା ସବୁ ଭୁଲିଯିବା ଦରକାର। ତୁ ଭୁଲିଯା।
ମୁଁ ଭୁଲିଯିବି? ହଁ, ମୁଁ ଭୁଲିଯିବି? ଆପଣ ମୋତେ ଭଲ ପାଆନ୍ତିନି ନା? ଘୃଣା କରନ୍ତି ବୋଧେ ଆପଣ ମୋତେ? ତାପରେ ବି ଆପଣ କହୁଛନ୍ତି କ'ଣ ନା ମୁଁ ଭୁଲିଯିବି? ଆରେ ଆପଣ ସେଇ ମଣିଷ ନା, ସେଇ ମଣିଷ ଆପଣ ଯିଏ ସେ ରବିନ ସହିତ ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲା। ଆଉ ସେଇ ହିସାବରେ ମୁଁ ବାପାଙ୍କୁ ମାରିଛି ବୋଲି କହି ମୋ ମୁଣ୍ଡ ଉପରେ ସେ ମିଛ ବଦନାମକୁ ଲଦି ଦେଇଥିଲେ ଆପଣମାନେ। ତାପରେ ବି କେମିତି କହିପାରୁଛନ୍ତି ଯେ ମୁଁ ସେ ସବୁ କଥାକୁ ଭୁଲିଯିବି ବୋଲି? କେମିତି କହିପାରୁଛନ୍ତି?
ମର୍ଡର କରିଥିବାର ମିଛ ବଦନାମର ବୋଝ ପୁଣି ମାଙ୍କ ମୁଣ୍ଡରେ। ମୁଁ ଇଏ କ'ଣ ଶୁଣୁଛି?
ତାରିଣୀ, ଦେଖ ମା, ଘର କଲେ ଏମିତି ମନାନ୍ତର ମତାନ୍ତର ଷଡ଼ଯନ୍ତ୍ର ଚକ୍ରାନ୍ତ ହୁଏ। ହେଲେ ମୁଁ ମାନୁଛି ଅତୀତରେ ଯାହା ବି ସବୁ ହେଇଯାଇଛି ସେସବୁ ମୁଁ ତୋ ଉପରେ ରାଗିକି କରିଥିଲି। ତୋ ପ୍ରତି ମୋ ମନରେ ଘୃଣା ଥିଲା ତ ସେଇଥିପାଇଁ କରିଥିଲି। ତାରିଣୀ, ମୋ ଆଡ଼େ ଟିକେ ଅନା ମା। ଶୁଣ, ସେସବୁ ମୁଁ ଅଲରେଡ଼ି ଭୁଲି ଯାଇଛି, ଅତୀତ କଥା। ଆଉ ମୁଁ ଚାହୁଁଛି ତୁ ବି ସେସବୁ ଭୁଲିଯା, ସେଇଥିରେ ହିଁ ତୋର ମଙ୍ଗଳ ହବ।
ମଙ୍ଗଳ ହବ, ମୋର ମଙ୍ଗଳ ହବ ନା? ଆପଣଙ୍କର ଏଇ ରାଗ, ଏଇ ଘୃଣା ମୋ ଜୀବନକୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା ମୋ ଜୀବନକୁ। ମୋର ସୁନାର ସଂସାର ଭାଙ୍ଗିରୁଜି ଚୁରମାର ହେଇଗଲା। ମୋ ପରିବାର, ମୋର ହସ ଖୁସିର ପରିବାର ମୋଠୁ ଦୂରେଇଗଲା। ବର୍ବାଦ ହେଇଗଲି ମୁଁ, ସମ୍ପୂର୍ଣ୍ଣ ବର୍ବାଦ ହେଇଗଲି। ଆପଣ କଣ କହୁଛନ୍ତି ନା ମୁଁ ଭୁଲିଯିବି? ହଁ, ଆରେ ଯୋଉ ପରିବାର ମତେ ଏତେ ଭଲ ପାଉଥିଲା, ଜେଜେ ମା, ମୋ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ସମସ୍ତେ ମତେ ଏତେ ଭଲ ପାଉଥିଲେ, ସେଇମାନେ, ଆରେ ସେଇମାନେ ମତେ ଘୃଣା କରିବାକୁ ଆରମ୍ଭ କଲେ, ମତେ ତଣ୍ଟିଆ ମାରି ଘରୁ ବାହାର କରିଦେଲେ। କେହି ବି ଟିକେ ଆହା ପଦେ କହିବା ପାଇଁ ଆଗେଇ ଆସିଲେନି। ଆଉ ଆପଣ ଏତେ ବର୍ଷ ପରେ ଏଇ ଘରକୁ ଆସି ମତେ କହୁଛନ୍ତି କଣ ନା ମୁଁ ଭୁଲିଯିବି ସବୁ, ମୋର ମଙ୍ଗଳ ହବ। ଆକ୍ଚୁଆଲି ସତ କଥା ହେଲା, ଆପଣଙ୍କର ଏତେ ଘୃଣା ସତ୍ତ୍ୱେ ବି ଏ ଘରେ ପାଦ ପକେଇବାକୁ ମୁଁ ଯୋଉ ଆପଣଙ୍କୁ ପରମିଶନ ଦେଲି, ସେଇଟା ହଉଛି ମୋର ଭୁଲ। କହୁଛନ୍ତି କଣ ନା, ମୋର ଭୁଲିଯିବା ଉଚିତ, ମଙ୍ଗଳ ହବ ମୋର। ଛି!
ତାହେଲେ ତୁ ମୋତେ ଭିତରକୁ ଆସିବା ପାଇଁ ପରମିଶନ କାହିଁକି ଦେଲୁ?
କାହିଁକି ନା ଏତେ ବର୍ଷ ପରେ ଆପଣ ମୋ ପାଖକୁ କାହିଁକି ଆସିଛନ୍ତି? ନିଶ୍ଚୟ କିଛି ଗୋଟେ କାମ ନେଇକି ହିଁ ଆସିଥିବେ। ଆଉ ଡେରି ନ କରି ସିଧା ସିଧା କୁହନ୍ତୁ କ'ଣ ପାଇଁ ଆସିଛନ୍ତି।
ଓକେ, ଠିକ ଅଛି, ତୁ ଯଦି ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣ। ମୁଁ ଏଠିକି ତୋ ପାଇଁ ଆସିଛି।
ମୋ ପାଇଁ ମାନେ?
ମାନେ ତୋ ଖୁସି ପାଇଁ।
ଶୈତାନ ମୁହଁରେ ପୁଣି ବେଦ ପାଠ।